ବୌଦ୍ଧ ସହରରେ ବାରମ୍ବାର ହେଉଥିବା ଚୋରିର ପର୍ଦ୍ଦାଫାଶ କରିଛି ବୌଦ୍ଧ ପୋଲିସ। ଏନେଇ ପ୍ରେସମିଟ୍ କରିଛନ୍ତି ବୌଦ୍ଧ ଏସପି ରାହୁଲ ଗୋଏଲ। ସୂଚନା ଥାଉକି ସହରରେ ହୋଇଥିବା ୩ଟି ଚୋରି ମାମଲାରେ ୪ ଜଣ ଚୋରଙ୍କୁ ଧରିଛି ଆଦର୍ଶ ଥାନା ପୋଲିସ। ସେମାନଙ୍କ ନିକଟରୁ ବିଭିନ୍ନ ଚୋରି ସାମଗ୍ରୀ ତଥା ଗ୍ୟାସ ସିଲିଣ୍ଡର, ବ୍ୟାଟେରୀ ଏବଂ ବହୁ ମାରଣାସ୍ତ୍ର ସହିତ ପ୍ରାୟ ୨୦,୦୦୦ ଟଙ୍କା ଜବତ ହୋଇଛି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ରଞ୍ଜନ ନାୟକ, ଶିବପ୍ରସାଦ ବେହେରା, ଦୀପକ ମେହେର ଓ ବିମଳ ସେଠୀ। ଏମାନେ ସମସ୍ତେ ବାପୁଜୀ ନଗର, ମର୍ଜକୁଦ, ନୂଆପଡ଼ା ଅଞ୍ଚଳର ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଏସପି ରାହୁଲ ଗୋଏଲ। ଏପରିକି ଆଗାମୀ ଦିନରେ ସହର ସମେତ ବିଭିନ୍ନ ଥାନା ଅଞ୍ଚଳରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରାଯିବ ବୋଲି ଏସପି ସୂଚନା ଦେଇଛନ୍ତି।
ବୌଦ୍ଧ ଟାଉନ୍ ସହରରେ କିଛି ଗତ 6 ଦିନ ମଧ୍ୟରେ 3ଟା ମାଇନର ଚୋରି ଗୁଡ଼ାକ ହେଇଥିଲା, ଯେଉଁଥିରେ କି ଗୋଟେ ବ୍ରଏଲର ସପ୍ରୁ ସିଲିଣ୍ଡର ଆଉ କିଛି ଅସ୍ତ୍ରଶସ୍ତ୍ର ଯେଉଁ ଚୋରି ହେଇଥିଲା। ଗୋଟେ ଆମର ମେଡ଼ିକାଲ ଛକରୁ, ମେଡ଼ିକାଲ ଗ୍ରୋସରୀ ଦୋକାନରୁ କୋର୍ଟ ଛକ ପାଖରେ ଚୋରି ହେଇଥିଲା। ଆଉ ଗୋଟେ ଲୋକରୁ ମାଇନର ପୁଅରୁ ଫୋନ୍ଟା ଛିନତାଇ ହେଇଥିଲା। ତ ସେଇ ସମ୍ବନ୍ଧରେ ଆମର ଏଇଠି ଆଜି ବୌଦ୍ଧ ଆଇସି ଆଉ SDPO ତାଙ୍କ ଟିମ୍ ଗଠନ କରିକି 3ଟା ଯାକ ଚୋରିଟାକୁ ଡିଟେକ୍ଟ କରିଛନ୍ତି। ଆଉ ସେଇଥିପାଇଁ ମୁଁ ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ କହୁଛି ଯେ ବୌଦ୍ଧରେ ପେଟ୍ରୋଲିଂ ଆଉ ଟିକେ ଇଣ୍ଟେନ୍ସିଫାଏ କରିବେ ଆଉ ବୌଦ୍ଧ ସହରର ଯେଉଁ ନାଗରିକମାନେ ଅଛନ୍ତି ତାଙ୍କୁ ସୁରକ୍ଷା ପ୍ରଦାନ କରିବେ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।